ଗାଇଜ, ଏବେ ସମୟ ହେଇଯାଇଛି ଆମର ସେକେଣ୍ଡ ସେଗମେଣ୍ଟ ମେକିଂ ଫ୍ଲୋର। ତେବେ ଓଡ଼ିଶାରେ ମ୍ୟୁଜିକ୍ ଭିଡିଓର ପ୍ରଥାକୁ ଆରମ୍ଭ କରିଥିଲା 91.9 Sarthak FM and ସବୁବେଳେ ଆପଣମାନଙ୍କୁ ନୂଆ ନୂଆ ମ୍ୟୁଜିକ୍ ଭିଡିଓ ମଧ୍ୟ ଭେଟି ଦେଇ ଆସିଛି। ତେବେ ରିସେଣ୍ଟଲି ଆପଣମାନଙ୍କୁ ଭାଲେଣ୍ଟାଇନ୍ ଡେ ସ୍ପେଶାଲ ଗୋଟେ ମ୍ୟୁଜିକ୍ ଭିଡିଓ ଉପହାର ଦେବାକୁ ଯାଉଛି ସାର୍ଥକ ମ୍ୟୁଜିକ୍। ତେବେ ତତେ ଭଲ ପାଇବାକୁ ଏଇ ସୁନ୍ଦର ମିଠା ଗୀତର ମ୍ୟୁଜିକ୍ ଭିଡିଓ ଆପଣମାନଙ୍କୁ ଭାଲେଣ୍ଟାଇନ୍ ଡେରେ ମିଳିଯିବ। ଆଣ୍ଡ ମ୍ୟୁଜିକ୍ ଭିଡିଓ ତ ଦେଖିବେ, ତେବେ ଏଥିରେ କିଏ ଆକ୍ଟ କରିଛନ୍ତି ଜାଣିବେନି? ଏଥିରେ ଅଛନ୍ତି ଟେଲିଭିଜନ ଜଗତର popular face Rajesh and Shraddha and A music ଭିଡିଓକୁ ଡିରେକ୍ସନ ଦେଉଛନ୍ତି ସଂଗ୍ରାମ। ତେବେ ଚାଲନ୍ତୁ ବୁଲିଯିବା ସୁଟିଂ ସେଟ୍କୁ ଆଣ୍ଡ ଦେଖିବା କେତେ ସୁନ୍ଦର ଭାବେ ଏ ମ୍ୟୁଜିକ୍ ଭିଡିଓକୁ ସେମାନେ ପ୍ରିପେୟାର କରୁଛନ୍ତି।
One, two, three, four.
ତୁ ବୋଧେ ଜାଣିନୁ ଉପରବାଲାଠୁ ଅନୁମତି ଆଣିଛି ମୁଁ, ଆଣିଛି ମୁଁ।
ଫାର୍ଷ୍ଟ ଅଫ୍ ଅଲ୍ ଇଏ କହିବାକୁ ଚାହିଁବି କି ଛୋଟବେଳୁ ଗୋଟେ ଡ୍ରିମ୍ ସମସ୍ତଙ୍କର ଥାଏ ଯେ କିଛି ଗୋଟେ କ'ଣ ଗୋଟେ କରିବ କି କ'ଣ। ତ ମୋର ଗୋଟେ ଡ୍ରିମ୍ ଥିଲା କି ସୀତାରାମ ଅଗ୍ରୱାଲଙ୍କ ସହିତ, ମୁଁ ଛୋଟବେଳେ ଦେଖି ବି ନଥିଲି ତାଙ୍କୁ, ମୁଁ ଭାବୁଥିଲି କି ସୀତାରାମ ଅଗ୍ରୱାଲଙ୍କ ସହିତ ଯଦି ଓଡ଼ିଶାରେ କିଛି ଆଚିଭ୍ କରିବାର ଅଛି ତ ସୀତାରାମ ଅଗ୍ରୱାଲଙ୍କ ସହିତ କାମ କରିବା। ତ ଫାଇନାଲି ଗଟ୍ ଦ ଚାନ୍ସ। ଯାହା ହଉ, ସେଥିରେ ତାଙ୍କ ପୁଅ ସାର୍ଥକର ବହୁତ ବଡ଼ ଅବଦାନ ରହିଛି। ତ ମୁଁ ଏତିକି କହିବି କି ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଯେ ଗୋଟେ ଅପରଚ୍ୟୁନିଟି ଏତେ ଦିନ ମୋତେ ମିଳିଲା। ତ ଫିଲ୍ ହେଉଛି କି ହଁ, କିଛି ଗୋଟେ ଓଡ଼ିଶାରେ ମୁଁ ଆଚିଭ୍ କଲି। ତାପରେ ରହିଲା ମୋ କୋ ଆର୍ଟିଷ୍ଟଙ୍କ କଥା, Shraddha, started our career together, reality show, film, ତାପରେ ସିଏ ତାଙ୍କ ସିରିଏଲରେ, ମୁଁ ମୋ ସିରିଏଲରେ, ଦେନ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ଦୟାରୁ ବହୁତ ହି ହିଟ୍ ହେଲା। ଆଉ ତାପରେ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବୋଧେ ପୁଣି ଥରେ ଆମର ଯୋଡ଼ିକୁ ଆପଣମାନେ ଚାହିଁଥିଲେ ବୋଲି ଆମେ ପୁଣି ଥରେ ଏକାଠି ହେଇଛୁ। ଏତିକି କହିବି କି ଏ ମ୍ୟୁଜିକ୍ ଭିଡ଼ିଓ ବି ଆପଣମାନଙ୍କୁ ସେତିକି ଭଲ ଲାଗିବ ଯେମିତି ଆମେ ଚେଷ୍ଟା କରିବୁ। ବହୁତ ହି ଇମୋସନାଲ ଟ୍ରାକ୍ଟେ, ଯେଉଁଥିରେ କି ଓଡ଼ିଆର ଯେଉଁ ଗୋଟେ ଭଲ ପାଇବା ସେଇଟା ଏଥିରେ ଅଛି। ଆଉ ଗୀତ ଯେଉଁ ସାର୍ଥକ ନୂଆ ଯାତ୍ରା ଆରମ୍ଭ କରିଛି କି ଡେଲି ଗୋଟେ ଗୋଟେ ନୂଆ ଗୀତ, ଆଉ ତାର ଏଇ ଗୀତ ଗୋଟେ ବହୁତ ହି ଲୋକମାନଙ୍କୁ ୟୁଟ୍ୟୁବରେ ବି ଆପଣମାନେ ଦେଖିପାରିବେ, ବହୁତ ହି ଲାଇକ୍ସ ମିଳିଛି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଛି।
ତୁ ବୋଧେ ଜାଣିନୁ ଉପରବାଲାଠୁ ଅନୁମତି ଆଣିଛି ମୁଁ, ଆଣିଛି ମୁଁ ତତେ ଭଲ ପାଇବାକୁ।
ଆକ୍ଚୁଆଲି ମୁଁ ପୂର୍ବରୁ ସାର୍ଥକ ଏଫଏମ୍ରେ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିସାରିଛି। ସେଇ ଟିମ୍ ଯେମିତି କୋଅପରେଟିଭ୍ ସପୋର୍ଟିଭ୍ ଥିଲେ, ଏଇଠି ବି ଠିକ୍ ସେଇଆ। ଆଉ ଗୋଟେ ଜିନିଷ ହେଉଛି, ଏଇଠି ମୋତେ ଗୋଟେ ଡିଫରେଣ୍ଟ ଜିନିଷ କରିବା ପାଇଁ ମିଳିଛି, ମାନେ ଗୋଟେ ସ୍କୋପ୍ ମିଳିଛି ଭଲ, ମାନେ ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ସେଇଟା ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଆଣ୍ଡ ହଁ, ଟିକେ ଟିକେ ଡିଫିକଲ୍ଟିସ୍ ତ ହେଉଛି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ଆଉ ମୋ co artist Rajesh, we are comfortable with each other. ଆମେ ଆଗରୁ ବହୁତ କାମ କରିସାରିଛୁ ମିଶିକି, ତ ବହୁତ ଭଲ ଏକ୍ସପିରିଏନ୍ସ ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଫାଇନାଲ୍ ଆଉଟପୁଟ୍ଟା ବି ବହୁତ ପସନ୍ଦ ଆସିବ।
ନା, ଗୀତ ବିଷୟରେ କହିବି ତ ବହୁତ ବଢ଼ିଆ ଗୀତଟି ହେଇଛି। ଆଉ ଆର୍ଟିଷ୍ଟ ଦୁଇ ଜଣ, ଶ୍ରଦ୍ଧା ବହୁତ ଚୁଲବୁଲି କ୍ୟାରେକ୍ଟର ଗୋଟେ ଅଛି, ମାନେ ଅବନର୍ମାଲ ଝିଅ କ୍ୟାରେକ୍ଟର ତାକୁ ନେଇ କରୁଛି। ତାପରେ ପୁଅ କେମିତି ତାକୁ କ୍ୟାରି କରୁଛି। ତ ଦୁଇ ଜଣ କେମିଷ୍ଟ୍ରି ବି ବହୁତ ବଢ଼ିଆ ଅଛି। ନୋ ଡାଉଟ୍ ଦୁଇ ଜଣ ଭଲ ଲାଗୁଛନ୍ତି ବି ସ୍କ୍ରିନ୍ରେ। ଗୀତ ବିଷୟରେ ତ ଅଧିକ କିଛି କହିବିନି। ସାର୍ଥକ ଗୀତ ଅଲୱେଜ୍ ହିଟ୍ସ, ଯେତେବେଳେ ବି ଶୁଣିବେ ସେ ଗୀତ ସବୁବେଳେ ଭଲ ଲାଗିବ।
ସୁକୁଟି ଥିଲି ମୁଁ, ଭଲରେ ଥିଲି, ମଲା ମିଛ କାହିଁକି?